ମନୁଷ୍ୟ ଯଦି ଜୀବନକୁ ନିରାଶାଜନକ ଭାବିନେବ, ତାହେଲେ ଜୀବନ କଷ୍ଟଦାୟକ ହୋଇଯିବ। ସମୟ କଥା କହିପାରେ ନାହିଁ, କିନ୍ତୁ ବହୁତ କଥା ଆମକୁ ଶିଖେଇ ଦେଇଯାଏ। ରକ୍ତଠୁ ବହୁତ ଦାମୀ ଅଟେ ଲୁହ, କାହିଁକି ନା ସମୟ ପଡ଼ିଲେ ରକ୍ତ କିଣି ହୁଏ, କିନ୍ତୁ ଲୁହ ନୁହେଁ। ସବୁଠାରୁ ଭଲ ଔଷଧ ହସିବା, ସବୁଠୁ ବଡ଼ ସମ୍ପତ୍ତି ବୁଦ୍ଧି, ସବୁଠୁ ବଡ଼ ସୁଖ ଦାନ, ସବୁଠୁ ବଡ଼ ଅସ୍ତ୍ର ଧୈର୍ଯ୍ୟ, ସବୁଠୁ ସୁନ୍ଦର ଭାବ ବିନୟ, ଆଉ ସବୁଠୁ ସୁନ୍ଦର ସୁରକ୍ଷା ମା କୋଳ। ସତ୍ୟ ପଥରେ ଅସୁବିଧା ଅଛି, କିନ୍ତୁ ପରାଜୟ ନାହିଁ। ମିଥ୍ୟା ପଥରେ ସୁବିଧା ଅଛି, କିନ୍ତୁ ଆତ୍ମତୃପ୍ତି ନାହିଁ। ଯେଉଁଠି ଆତ୍ମତୃପ୍ତି ନାହିଁ, ସେଇଠି ବିଜୟର କୌଣସି ମୂଲ୍ୟ ନାହିଁ। ନିଜ ମନ ଅପେକ୍ଷା ନିଜ ହୃଦୟର କଥା ଶୁଣନ୍ତୁ, କାରଣ ମନ ତ ନିଜ ସ୍ୱାର୍ଥ ପାଇଁ କିଛି ବି ଖରାପ କାମ କରିପାରେ, କିନ୍ତୁ ବିବେକ କେବେ ନିଜ ସ୍ୱାର୍ଥ ଓ ଅନ୍ୟାୟ ପାଇଁ ପରାମର୍ଶ ଦେବ ନାହିଁ। ଶ୍ରଦ୍ଧାରୁ ଜ୍ଞାନ, ନମ୍ରତାରୁ ମାନ ଆଉ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ହେଲେ ଯେତେବେଳେ ଏଇ ତିନୋଟି ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ଧନ ଥିଲେ ଆଜ ଜଗତରେ ପୂଜ୍ୟ, ଶୁଣିବ ଜୟର ସ୍ୱନ। ଧନ ସରିଗଲେ କଚାଡ଼ିବେ କାହିଁ, ବାଟ ଛାଡ଼ିବନି ଶ୍ୱାନ। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଉପରେ ଭରସା ରଖ, କାରଣ ଭଗବାନ ଯାହା କରନ୍ତି ସର୍ବଦା ପ୍ରାଣୀର ମଙ୍ଗଳ ପାଇଁ। ପଥରର ଗୋଟିଏ ଖରାପ ଗୁଣ, ସେ କେବେ ତରଳେ ନାହିଁ, କିନ୍ତୁ ଗୋଟିଏ ଭଲ ଗୁଣ ହେଉଛି,ସେ କେବେ ବଦଳେ ନାହିଁ। କିନ୍ତୁ ମଣିଷ ପଥରଠୁ ବି ଭୟଙ୍କର ତରଳେ ଆଉ ବଦଳେ ବି। ବଡ଼ ଅଜବ ଏ ଦୁନିଆ। କିଏ ଏଠି ଟାଇମ୍ ପାସ୍ କରିବା ପାଇଁ କଥା ହେଉଛି ତ କିଏ ଏଠି ଟାଇମ୍ ବାହାର କରି କଥା ହେଉଛି। ଜୀବନରେ ସବୁ ଶିକ୍ଷା ମଣିଷ ବହିରୁ ପାଇପାରି ନଥାଏ। ଯଦି ବି ବହିରୁ କିଛି ଶିକ୍ଷା ପାଇଥାଏ, ତାହା ସେ ସମୟର ସୁଅରେ ଭୁଲିଯାଏ। କିନ୍ତୁ ଯେଉଁ ଶିକ୍ଷା ମଣିଷ ଖରାପ ସମୟରୁ ପାଇଥାଏ, ତାହା ମଣିଷର ମାନସ ପଟରେ ଆଜୀବନ ରହିଥାଏ। ସତ୍ ଜ୍ଞାନ ଆହରଣ କର, ଚିନ୍ତା ତୁମକୁ ଖାଇବା ଆଗରୁ ତୁମେ ତାହାର ବିନାଶ କର। ଲକ୍ଷ୍ୟ ପୂର୍ବରୁ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କର, ଯେପରି ସମୟ ତୁମକୁ ଅସଫଳତା ଦେବା ପୂର୍ବରୁ ତୁମେ ତାକୁ ଅତିକ୍ରମ କରିଯିବ।